ଓଡ଼ିଶାରେ କ'ଣ ପରିବର୍ତ୍ତନ ସଂକେତ ଆପଣମାନେ ଜାଣିଛନ୍ତି। ମୁଁ କହିଲି ଆଜି ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ରୂପରେ ରେଖରେ ଯାଉଛନ୍ତି। ବିରୋଧୀ ଦଳର ଭାଇମାନେ ଜାଣିବା ଦରକାର, ଆଜି ଦିନରେ ଓଡ଼ିଶାରେ 9ଟା ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଟ୍ରେନିଂ ନେଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଓଡ଼ିଶା କେମିତି ମଡେଲ ହେଇଛି ଭାରତବର୍ଷ ଜାତିସଂଘ ପର୍ଯ୍ୟନ୍ତ। ଓଡ଼ିଶା ଯେଉଁ ରେଟ୍ରେ ଅଗ୍ରଗତି କରୁଛି ଏବଂ ଲୋକଙ୍କ ପାଇଁ ସୁରକ୍ଷା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ଭୁବନେଶ୍ୱର ପାଖାପାଖି ନିର୍ବାଚନ ହେଉଛି ପିପିଲି। ପିପିଲି ବିଜୁ ଜନତା ଦଳର ଗଡ଼ ଭାବରେ ଦୀର୍ଘ ଦିନ ଧରି ପ୍ରତିପାତ ହେଇକି ଆସିଛି। 77% ଯେଉଁ ମତଦାନ ହେଇଛି, ଇଙ୍ଗିତ କରୁଛି, ଦର୍ଶାଉଛି ଆମ ପ୍ରତି ଜନସମର୍ଥନ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଗତ ଥର ନିର୍ବାଚନ ଯେଉଁ ରାୟ ପାଇଛୁ ତାର ବହୁ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ ନିର୍ବାଚିତ ହେଇକି ଆସୁଛି। ତାହା ପ୍ରତିଫଳିତ ହୋଇଛି ପିପିଲିର ଜନସାଧାରଣଙ୍କର ସମର୍ଥନ, ସହଯୋଗ ଏବଂ ଯେଉଁ ପରିବେଶ ଦେଇକି ଦୁଇ ଥର ଇଲେକ୍ସନ ବନ୍ଦ ହେଇଥିଲା ଏବଂ ଶେଷ ଥର ନିର୍ବାଚନ ଗତକାଲି ସରିଛି, ଏଥିରୁ ସ୍ପଷ୍ଟ ଚିତ୍ର ହେଉଛି ବିଜୁ ଜନତା ଦଳ ଭଲ ମାର୍ଜିନରେ, ଗତ ଥର ଅପେକ୍ଷା ବହୁ ଅଧିକ ମାର୍ଜିନରେ ନିର୍ବାଚିତ ହେବା ନିଶ୍ଚିତ, ତାହା ପ୍ରମାଣିତ କରୁଛି।